ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆମର ଏବେ ନୂଆ ଘର କାମ ଚାଲିଛି ଆଉ ରିସେଣ୍ଟଲି ଛାତ ମଧ୍ୟ ପଡ଼ିଛି। ତ ସକାଳୁ ସକାଳୁ ଦୁଇ ଭାଇ ପଳେଇଥିଲେ ଘର କାମ ଦେଖିବା ପାଇଁ। ତ ଆସୁ ଆସୁ ଡେରି ହେଇଗଲା। ମହାଶୟ ଗାଧୁଆ ପାଧୁଆ କରି ଆସିକି କହିଲେ, ଜଲ୍ଦି ଜଲ୍ଦି ଖାଇବା ବଡ଼। ଖାଇ ଦେଇକିରି ମହାଶୟ କାମରେ ଯାଇଥିଲେ। ଆମେ ମା ପୁଅ ଶୋଇପଡ଼ିଥିଲୁ। ସନ୍ଧ୍ୟାବେଳେ ଏଠି ରିଷିର ଆଉ ଅଂଶୁର ବାହାରେ ଟିକେ ଏମିତି ହିଁ ବୁଲାବୁଲି କରୁଥିଲେ। ତ ଆଜି ଇଭିନିଂ ସ୍ନାକ୍ସରେ ହେଇଥିଲା ଗରମା ଗରମ ଚିକେନ ପକୋଡ଼ାକୁ ଏକଦମ ଚଟପଟା ଦହିବରା। ଭାଇ, ଖାଇ ଚାଲ, ପେଟ ପାଇଁ ତ ସବୁ ନାଟ। ତାପରେ ରିଷି ଟିକେ ଚିଡ଼ଚିଡ଼ ହେବାରୁ ତାକୁ ଏଠି ଗୀତ ଗାଇ ଗାଇ ଶୁଆଇ ଦେଲି। ତାପରେ ଆମେ ସ୍ପେଣ୍ଡ କରିଥିଲୁ ଟିକେ ଫ୍ୟାମିଲି ଟାଇମ୍, ଏମିତି କଥାବାର୍ତ୍ତା ହେଉଥିଲୁ। ତାପରେ ମହାଶୟ ଏଠି ବାହାରେ ଗୋଟେ ଷଣ୍ଢକୁ ଖାଇବା ପାଇଁ ଡାକିକି ଧରି ଆସିଲେ, ତାକୁ ଖାଇବାକୁ ଦେଲେ ଆଉ ତା ଖାଇବା ହଜମ କରିବା ପାଇଁ ତା ସହିତ କୁସ୍ତି ମଧ୍ୟ ଟିକେ ଲଢ଼େଇ କରିଥିଲେ। ତ ସନ୍ଧ୍ୟାବେଳେ ମେଘୁଆ ପାଗ ହେଇକିରି ବାହାରେ ଟିକେ ପବନ ଦେଉଥିଲା, ସମସ୍ତେ ବାହାରକୁ ପଳେଇ ଆସିଥିଲେ। ଏଠି ଅଂଶୁ ସହିତ ଆଉ ସାଚି ସହିତ ମହାଶୟ ଟିକେ ହସ ଗମାତ କରୁଥିଲେ। ତାପରେ ଆମେ ସମସ୍ତେ ମିଶିକି ଡିନର କରିଦେଇଥିଲୁ। ଡିନର ସାରିକି ଉପରକୁ ପଳେଇ ଆସିଥିଲୁ। ଏଇଠି ଚାଲିଥିଲା ବାପା ପୁଅଙ୍କର ଖେଳ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଜୟ ଜଗନ୍ନାଥ।